ପରିଚୟ?
ଆମେ ହେଉଛୁ, ଆମ ଘର ଆୟବା, ମୋ ନାଁ କୃଷ୍ଣଚନ୍ଦ୍ର ପଟ୍ଟନାୟକ। ମୁଁ ଜଣେ ଚାଷୀ, 10-11 ଏକର ସମ୍ପତ୍ତିର ଚାଷ କରେ। ମୁଁ ଜଣେ ଚାଷୀ। ବର୍ତ୍ତମାନ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ହେଇଗଲା, ସରକାର କରିଛନ୍ତି 2300 ଟଙ୍କା, ବୋନସ୍ କରିଛନ୍ତି 800 ଟଙ୍କା।
ଇଆଡ଼ୁ କର, ଇଆଡ଼ୁ କର।
ଅଦିନିଆ ବର୍ଷାରେ ଗଜା ଧାନ କଟା ହେଇ ବିଲରେ ପଡ଼ିଛି, କଚଡ଼ା ପାଣି ମଡ଼ିଛି। ଧାନ ଠିଆ ହେଇ ପବନ ହେଇକି ତଳେ ବି ଶୋଇପଡ଼ିଛି, ସେ ବି ପାଣି ହେଇଯାଇଛି।
କେତେ ଏକର ଜମି ଚାଷ କରିଥିଲେ ଆଜ୍ଞା?
ମୁଁ 11 ଏକର ଜମି ଚାଷ।
ଅର୍ଥ କେଉଁଠୁ ଆଣିଥିଲେ?
ଅର୍ଥ ମୁଁ ସୋସାଇଟିରୁ ଲୋନ୍ କରିଛି।
କେତେ ଟଙ୍କା ଋଣ କରିଥିଲେ ଆଜ୍ଞା?
ସୋସାଇଟିରୁ ମୁଁ ଲକ୍ଷେ ଟଙ୍କା ଋଣ ନେଇଛି।
ଗଜା ଧାନ କ'ଣ
ଲକ୍ଷେ ଟଙ୍କା ପୁରା ସମ୍ପୂର୍ଣ୍ଣ 90,000 ଟଙ୍କା, ଅଂଶଧନ କଟିକି 90,000 ଟଙ୍କା ନେଇଛି।
କେତେ ଜମି ଧାନ ଅମଳ ହୋଇପାରିବ ଏ ବର୍ଷ?
ଏ ବର୍ଷ 11 ଏକର ଜମିରୁ ମୋର ବାପାଙ୍କ ନାଁରେ 11 ଏକର ଜମି, ଆଉ ବାପା ତ ମରିଯାଇଛନ୍ତି।
ଚାଷ କେତେ ଧାନ ଅମଳ ହେବ?
ଧାନ 11 ଏକର ଜମିରୁ ଧାନ 3 ଏକର ଖଣ୍ଡେ ଟୋଟାଲ ଡ୍ୟାମେଜ୍, ପୁରା ଖାଲ ବିଲ, ତା ପାଣି ଚଢ଼ିଯାଇଛି, ଚାଖଣ୍ଡେ ମୁଠୁଣିଆ ମୁଠୁଣି ଭଳିଆ ପାଣି ଚଢ଼ିଯାଇଛି। ଧାନ ଜମା ହେବନି। ଉଣେଇଶହ ଯେଉଁ 22 ମସିହା ଯେମିତି ଡିସ୍କଲର ହେଇଗଲା, ସେ ଧାନ ସବୁ ପଚିଯାଇଛି, ସେ ଡିସ୍କଲର ହେଇଯିବ, ଧାନ ବାହାରିବନି।
ଆଚ୍ଛା, ମଣ୍ଡିରେ ଏ ବର୍ଷ ନେବେ ତ ଧାନ ସେତିକି ଟଙ୍କାରେ?
ମଣ୍ଡିରେ ତ ସେଇଆ କହୁଛି, ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ 2300 ଟଙ୍କା, ବୋନସ୍ ଦେବୁ 800 ଟଙ୍କା। ଧାନ ତ ଅଦିନିଆ ବର୍ଷା ଗଜା ହେଲା। ଜିଲ୍ଲାପାଳ ସରକାର ଚିନ୍ତା କରନ୍ତୁ କେମିତି ଚାଷୀ ମଣ୍ଡିରେ ଧାନ ଦେବେ।
ଆଜି ମିଟିଂରେ ମ୍ୟାଡ଼ାମ୍ କହିଲେ, ଘୋଷଣା କଲେ ଯେ ଗଜା ଧାନ କିଛି ନଷ୍ଟ ହୋଇଥିବା ଧାନ ଉପରେ କୋହଳ କରାଯିବ।
ହଁ, ଆଜି
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ବୋଲି ଯାହା ମ୍ୟାଡ଼ାମ୍ କହୁଥିଲେ।
SSO madam କହିଲେ ଯେ ଆଜି ମିଟିଂରେ, ଓସ୍ତପୁର ମିଟିଂରେ କହିଲେ, ଆମେ ପଚାରିଲୁ ଯେଉଁ ଧାନ ଗଜା ହେଇଛି ତ ଏଫ୍ଏକ୍ୟୁ ମାନ ଧାନ ହେଇପାରିବନି, ସେ ଧାନ କେମିତି ବିକ୍ରି ହେବ? ନା, ଜିଲ୍ଲାପାଳଙ୍କର କିଛି କୋହଳ ବ୍ୟବସ୍ଥା ସରକାର କରୁଛନ୍ତି, ଜିଲ୍ଲାପାଳ କହୁଛନ୍ତି।
ଆପଣ ପ୍ରଶ୍ନ କରିଥିଲେ କେତେ କୋହଳ, କି ପ୍ରକାର କୋହଳ କରିବେ?
ନା, ସେ ପ୍ରଶ୍ନ କଲୁ, ସେ କହିଲେ ମୁଁ ସେତିକି କଥା କହିପାରିବି, କେତେ କୋହଳ କ'ଣ
ଆପଣ ବିଶ୍ୱାସ କରୁଛନ୍ତି ସେ ଋଣ ସୁଝି ପାରିବେ ବର୍ଷ?
ନା? ଋଣ ସୁଝି ପାରିବେନି। କୋଉଠୁ ଋଣ ସୁଝିବି? ମୁଁ 80,000 ଟଙ୍କା ଋଣ ଆଣିଛି, ସୁଝିବି କେମିତି?
ହଉ।